ନମସ୍କାର, ବ୍ଲଗ୍ ଓଡ଼ିଆ ସୋମନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ସାଇବାବାଙ୍କର ଯେଉଁ ବିଧି ଆପଣମାନଙ୍କର କୋଶ୍ଚିନ୍ ଯେଉଁ ଥିଲା, ତ ଏଇଟା ସେକେଣ୍ଡ ପାର୍ଟ, ପାର୍ଟ 2। ତ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ କୋଶ୍ଚିନ୍ ପଚାରିଥିଲେ ଆଉ ଯେତିକି ବାକି ଥିଲା, ତ ମୁଁ ସେଇଟା ଏଇ ଇଏରେ କଭର୍ କରିବାକୁ ଚେଷ୍ଟା କରୁଛି। ଯଦି ପୁରା ନହେଲା ତ ନେକ୍ସଟ ପାର୍ଟ 3 ଆଉ ଗୋଟେ କରିବି। ତ ଆସନ୍ତୁ, ଚନ୍ଦ୍ରଶେଖର ସେଠୀ ସେ ପଚାରିଥିଲେ, ଦିଦି ସବୁ ଗୁରୁବାର ଦିନ କ'ଣ ବାବାଙ୍କୁ ପଞ୍ଚାମୃତରେ ଗାଧୋଇବା ପାଇଁ ପଡ଼ିବ? ସବୁ ଗୁରୁବାର ଯଦି ଆପଣ ପାରିବେ, ସବୁ ଗୁରୁବାର ପଞ୍ଚାମୃତରେ ଗାଧୋଇ ଦେବେ। ଯଦି ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ, ତାହେଲେ ପାଣିରେ ଟିକେ ହଳଦୀ ଆଉ ଗଙ୍ଗା ଜଳ ମିଶାଇ ଦେବେ ଆଉ ଟିକେ କର୍ପୂର ମିଶାଇ ଦେବେ, ସେଥିରେ ଆପଣ ସବୁ ଗୁରୁବାର ମଧ୍ୟ ଗାଧୋଇ ଦେଇପାରିବେ। ତ ପୁଷ୍ପଲତା ସାହୁ ସେ ପଚାରିଥିଲେ କି ମାନସିକ ପୂରଣ ହୋଇସାରିଲା ପରେ ବ୍ରତ କଲେ ହେବ କି ନାଇଁ? ହଁ, ମାନସିକ ପୂରଣ ହେଇସାରିଲା ପରେ ବି କଲେ ଚଳିବ। ଯଦି ସୁବିଧା ନଥିବ ତାହେଲେ ନିଶ୍ଚିତ ମାନସିକ ପୂରଣ ହେଇସାରିଲା ପରେ କରିବେ। ଯଦି ସୁବିଧା ଅଛି ତାହେଲେ ମାନସିକ ପୂର୍ବରୁ ଆପଣ ନ ହେବା ପୂର୍ବରୁ ପୂରଣ କରିପାରିବେ। ସୋନାଲିକା ପଣ୍ଡା ସେ ପଚାରିଥିଲେ, ଲଞ୍ଚ ଆୱାରରେ ବାବାଙ୍କ ପାଇଁ କେଉଁ ଆରତି କରିବୁ? ଆପଣ ବାବାଙ୍କ ପାଇଁକା ଲଞ୍ଚ ଆୱାରରେ ମଧ୍ୟାହ୍ନ ଆରତି କରିବେ। ଆଉ ଭୋଗ କହିଛନ୍ତି, ଖାଲି ଭୋଗ ଦେଇକି ମଧ୍ୟାହ୍ନ ଆରତି କରିବୁ କି ଆଉ ଇଭିନିଂରେ କେଉଁ ଆରତି କରିବୁ? ଇଭିନିଂରେ ଯେଉଁଟା କରିବେ ସନ୍ଧ୍ୟା ଆରତି। ତ ସେଇଟା ହେଉଛି ଯେଉଁ ଭୋଗ ଦେଇକିନା ଆପଣ 4 ଟାଇମ୍ ଭୋଗ ଦେବେ। ଭୋଗ ମାନେ ସକାଳ ଟାଇମ୍ରେ ଶୁଖିଲା ଭୋଗ କିଛି ଦେବେ, ଫଳମୂଳ ହେଉ କିମ୍ବା ମିଠା, ନହେଲେ ଭିଜା ସୋଲା ଯେଉଁଟା କଳା ଚଣା ତାକୁ ଭିଜେଇକି ରଖିଥିବେ ଦେଇପାରିବେ। ଆଉ ଗାଧୁଆ ବେଳେ ଭିଜା ସୋଲାକୁ ଭାଜିକିନା ଦେଇପାରନ୍ତି। ଯଦି ରେସିପି ବି ଆପଣ ଚାହୁଁଥିବେ ନିଶ୍ଚିତ କମେଣ୍ଟସ୍ କଲେ ମୁଁ ବତେଇ ବି ଦେବି। ନହେଲେ ତରକାରୀ ସୋଲା କଳା ଚଣାର ତରକାରୀ କିଛି ଡାଲମା ହେଉ କିମ୍ବା ଯେକୌଣସି ବିନା ପିଆଜ ରସୁଣର ତରକାରୀ, ଭଜା, ରୁଟି ପରଟା, ନହେଲେ ଅରୁଆ ଅନ୍ନ ଏମିତି କିଛି ଦେଇପାରିବେ। ଆଉ ସଞ୍ଜବେଳ ଟାଇମ୍ଟା କିଛି ଫଳମୂଳ, ଯେମିତି ସକାଳ ଟାଇମ୍ଟା ଦେଲେ ଫଳମୂଳ ମିଠା ଉପରେ ଏମିତି ଦେବେ। ଆଉ ରାତି ଟାଇମ୍ଟା ଆପଣଙ୍କର ସରବତ ଦିଅନ୍ତୁ, ନହେଲେ ଆପଣ ରୁଟି ପରଟା କି ତରକାରୀ କ'ଣ ବନେଇକିନା ଦେଇପାରିବେ। ଆଉ ଆପଣ ଯେତେବେଳେ ଭୋକିଲା ଜମା ରହିବେନି, ଯଦି ଭୋକ ଲାଗୁଛି ଖାଇବେ, କିନ୍ତୁ ଖାଇବା ପୂର୍ବରୁ ବାବାଙ୍କୁ ଆଣିକିନା ତାଙ୍କ ପାଖରେ ଭୋଗ ଟିକେ ପାଣି ଛଡ଼େଇକି ଭୋଗ ଦେଇଦେବେ ବାବାଙ୍କୁ, ଯାହା ଖାଇବେ ତାପରେ ଆପଣ ଖାଇବେ। ଦୀପିକା ଜେନା ସେ ପଚାରିଥିଲେ କି 21ଟି ଗୁରୁବାର ପୂଜା କରିଲେ ହେବ କି? 3 ପାଳି, 5 ପାଳି, 9 ପାଳି, 11 ପାଳି ଆଉ 21 ପାଳି ଏମିତି ସବୁ କରିହେବ। ଲିତିକା ମହାନ୍ତି ସେ ପଚାରିଥିଲେ କି ଦିଦି ଆପଣ ଯେଉଁ ଗୁଆ 5 ଗୁରୁବାର ବସେଇଥିଲେ ସେ ଗୁଆକୁ କ'ଣ କରିଲେ? ସେ ଗୁଆକୁ ଆପଣ ଚାହିଁଲେ ପାଣିରେ ଉଝେଇ ଦେଇପାରିବେ, ନହେଲେ ଯେଉଁ ସଂକଳ୍ପ ଗୁଆ ଯେଉଁଟା ଥାଏ ସେଇଟା ବି ଯେଉଁଟା ଅଛି ତାକୁ ଆପଣ ପାଣିରେ ଉଝେଇ ଦେଇପାରିବେ, ନହେଲେ ନାଲି କପଡ଼ାରେ ହେଉ କି କ'ଣ ଗୁରେଇକିନା ଆପଣ ଆପଣଙ୍କ ପାଖରେ ମଧ୍ୟ ରଖିପାରିବେ। ଆଉ ଯେଉଁ ଗୁଆ ଅଲଗା ଗୁଆ ଅଛି ତାକୁ ପାଣିରେ ଉଝେଇ ଦେବେ। ଆଉ ଗୋଟେ ମୁଁ କହିଦେଉଛି, ଆପଣ ବ୍ରତ ଯେତେବେଳେ ବସେଇବେ କେବେ ବସେଇବେ ଭଲ ଇଏ ଦେଖିକିନା, ମାନେ ସଂକ୍ରାନ୍ତି ପରେ ଯେଉଁ ଗୁରୁବାର ପ୍ରଥମ ଆସିବ ନା, ମାନେ ଶୁକ୍ଳ ପକ୍ଷରେ ଯେଉଁଟା କୁହନ୍ତି, ଶୁକ୍ଳ ପକ୍ଷରେ, ଶୁକ୍ଳ ପକ୍ଷ ଚାଲିଥିବ ସେଇ ଗୁରୁବାର ଥିବ, ଯେକୌଣସି ଗୁରୁବାର, ସେଇ ଗୁରୁବାରରେ ଆପଣ ଆରମ୍ଭ କରିବେ, କୃଷ୍ଣ ପକ୍ଷ ଇଏରେ ଆରମ୍ଭ କରିବେନି। ସୁପ୍ରଭା ବେହେରା ସେ ପଚାରିଥିଲେ କି 5 ଗୁରୁବାର ଯାକ ଗାଧେଇକି 5ଟା ନୂଆ ବସ୍ତ୍ର ପିନ୍ଧେଇବାକୁ ହେବ କି ବାବାଙ୍କୁ? ସେମିତି କିଛି ନାହିଁ। ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ବସ୍ତ୍ର ନାହିଁ, ଆପଣଙ୍କ ପାଖରେ ଥିବ ତ ପିନ୍ଧେଇ ଦେବେ, କିଛି ନାହିଁ। ତ କାହିଁକିନା ସବୁ ଠାକୁରଙ୍କୁ ସଜେଇବାକୁ ତ ବହୁତ ଭଲ ଲାଗେ, ଯେଉଁମାନେ ପୂଜା କରୁଛନ୍ତି ସେମାନେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଯେହେତୁ ବାବାଙ୍କର ୟେଲୋ କଲର୍ ପସନ୍ଦ, ଆପଣ ହ୍ୱାଇଟ୍ କଲର୍ର ଯେଉଁଟା କଟନ୍ କପଡ଼ା, ସୂତା କପଡ଼ା, ଯେଉଁ ଧୋତି କପଡ଼ା ଥାଏ ଜାଣିଥିବେ, ତାକୁ ନୂଆ କପଡ଼ା ତାକୁ କାଟିକିନା ଆପଣ ହଳଦୀ ପାଣିରେ ଧୋଇକି ଶୁଖେଇ ଦେଇଥିବେ, ତାକୁ ଆପଣ ପିନ୍ଧେଇ ଦେଇପାରିବେ। ନହେଲେ ଆପଣ ଯେଉଁ ସୂତା ଆସୁଛି, ଯେଉଁ ରକ୍ଷା ସୂତ୍ର ଯେଉଁଟା ହାତରେ ଦେଖିବେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆପଣ ହାତରେ ବାନ୍ଧୁଥିବେ, ରେଡ଼୍ ୟେଲୋର ମିକ୍ସ ହେଇଥିବ, ସେମିତିକା ସୂତା, ନହେଲେ ୟେଲୋର ଖାଲି ସୂତା ସେଇଆକୁ ଆଣିକିନା ବାବାଙ୍କ ବେକରେ ମଧ୍ୟ ପକାଇଦେବେ। ଜୟସ୍ମିତା ସେଠୀ ସେ କହିଥିଲେ କି ବାବାଙ୍କର ଯେଉଁ ପାରାୟଣ ଯେଉଁ ପଢ଼ାଯାଏ, ତ ସେଇଟା କେମିତି ପଢ଼ାଯାଏ କହିବା ପାଇଁ କହିଥିଲେ। ତ ମୁଁ ସତ କଥା କହୁଛି, ମୁଁ ଜାଣିଛି, କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ସେ ଗୋଟେ ବର୍ଷ ହେଇଗଲାଣି ପଚାରିଥିଲେ କମେଣ୍ଟସ୍। ତ ମୁଁ କାହିଁକିନା ମୋର ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। କାହିଁକିନା ଦେଖୁଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦିନ ହେଲାଣି, ମାନେ ବର୍ଷେ କ୍ରସ୍ କଲାଣି କରିଛି, କିନ୍ତୁ ଭିଡ଼ିଓ ବେଶୀ କିଛି ଅପଲୋଡ଼ କରିନି, କାହିଁକିନା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁମାନେ ମୋର ମଝିରେ ଭିଡ଼ିଓ ଅପଲୋଡ଼ କରିଥିଲି, କହିଥିଲି କ'ଣ ସବୁ ଡିଷ୍ଟର୍ବାନ୍ସ, ତ ଜାଣିଥିବେ। ସେ ଭିଡ଼ିଓକୁ ମୁଁ ଏବେ ପ୍ରାଇଭେଟ୍ କରିଦେଇଛି କିଛିଟା ପ୍ରୋବ୍ଲେମ୍ ଯୋଗୁଁ, ତ ଜାଣିଥିବେ। ତ ମୁଁ ଚେଷ୍ଟା କରିବି ଯେଉଁଟା ପାରାୟଣ ବାବାଙ୍କର କେମିତି ପଢ଼ାଯାଏ, ସେଇଟା ଅଲଗା ଗୋଟେ ଭିଡ଼ିଓ ବନେଇବା ପାଇଁକା। ଆଉ ଜଣେ ପଚାରିଥିଲେ, ମନୀଷ ଏମିତି କ'ଣ ତାଙ୍କ ନାଁ ଲେଖା ହେଇଛି, ସେ ଅଲଗା ଇଏରେ ଲାଙ୍ଗୁଏଜରେ ଲେଖା ହେଇଛି, ମୁଁ ବୁଝିପାରୁନି। ହଁ, ପୂଜା ନ କରିବା ଆଗରୁ ଚାହା ପାଣି ପିଇପାରିବେ କି? ତ ସେଇଟା ମୁଁ ଆପଣଙ୍କୁ କହିଲି କି ବାବା ତ ମାନେ ସେ କହିନାହାନ୍ତି କି ଉପାସ ରହିକିନା ମୋତେ ପୂଜା କର, ସେମିତି ତ କହିନାହାନ୍ତି। ତ ଆପଣ ପିଇପାରିବେ, ସେମିତି କିଛି ନାହିଁ। ଆରତୀ ସାହୁ ସେ କହିଥିଲେ କି ଥରେ ସ୍ଥାପନା କଲା ପରେ ଆଉ ବାବାଙ୍କୁ ଆମେ କ'ଣ ଉଠେଇ ପାରିବୁ କି? ସ୍ଥାପନା ତ ଯେତେବେଳେ ଯଦି ବ୍ରତ ଆପଣ କରୁଛନ୍ତି ନା, ଯେଉଁଠି ସ୍ଥାପନା କଲେ ଯେଉଁ କଳସ ଉଠେଇକି ନେଇଯାଆନ୍ତି, ସେମିତି ଉଠେଇବା କଥା ନୁହେଁ। ଯଦି କଳସ କି ବାବାଙ୍କୁ ଯେଉଁ ବସେଇଛନ୍ତି, ତ ଉଠେଇକିନା ନେବେନି। ଯେତେବେଳେ ବ୍ରତ ଶେଷ ହେଇଯିବ, ସେତେବେଳେ ଯାଇକିନା ଉଠେଇକି ନେବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କି ବାବା ଏଠି ବସିଛନ୍ତି କି ଆପଣଙ୍କର ଯିବା ଆସିବା ରାସ୍ତା ସେଠି ଛୁଆଁଛୁଇଁ ହେଉଛି, ତାହେଲେ ଆପଣ ମୂଳରୁ ଏମିତି ଗୋଟେ ଜାଗା ବାଛିବେ, ଯେମିତିକି ଠାକୁରଙ୍କ ସାଇଡ଼୍ରେ, ଠାକୁର ଘରେ ଯଦି ଜାଗା ଥିବ ନା, ସେଇଠି ବି ବସେଇ ପାରିବେ। ଅଲଗା ଆଡ଼େ ଆଣିବେ କାହିଁକି, ଠାକୁରଙ୍କୁ ଉଠେଇବେ କାହିଁକି? କାହିଁକିନା ସେଇଟା ଖଣ୍ଡିତ ହେଇଯାଏ। ତ ଯେଉଁଠି ବସେଇଥାନ୍ତି କଳସ ନା, ବାବାଙ୍କୁ ଉଠେଇବ, କିନ୍ତୁ କଳସ ଯେଉଁଠି ସେଇଠି ବାବାଙ୍କୁ ତ ରଖିବେ ନା, ବ୍ରତ କରୁଛନ୍ତି ଯେତେବେଳେ, ତ କଳସ ଉଠେଇବା କଥା ନୁହେଁ, ହେଲେ ଖଣ୍ଡନ ହେଇଯାଏ ବ୍ରତ। ଇତିଶ୍ରୀ ଡେଲି ଲାଇଫଷ୍ଟାଇଲ୍ ସେ ପଚାରିଥିଲେ କି ଦିଦି, ମୋ ପାଖରେ ବାବାଙ୍କର ଯନ୍ତ୍ର ନାହିଁ, ବିନା ଯନ୍ତ୍ରରେ ପୂଜା କରିପାରିବି କି? ବିନା ଯନ୍ତ୍ରରେ ଲେଖା ତ ହେଇନି ପୂଜା କରିବାକୁ। ଯଦି ଆପଣଙ୍କ ପାଖରେ ଯନ୍ତ୍ର ନାହିଁ, ତ ଆପଣ କ'ଣ କରିବେ ନା, ବହିରେ ଯେଉଁ ବହି ଆପଣ ପୂଜା କରୁଛନ୍ତି ନା, ସବୁ ବହିରେ ବାବାଙ୍କର ଯେଉଁ ବ୍ରତ ବହି ଥିବ, ସେଥିରେ ଯନ୍ତ୍ର ଥାଏ, ତାକୁ ଆଗେ ଦର୍ଶନ କରିବେ, ତାପରେ ପୂଜା କରିବେ। ନହେଲେ ଆପଣ ଅନଲାଇନ୍ରେ ଗୋଟେ ପ୍ରିଣ୍ଟ କାଢ଼ିକିନା, ତା'ର ପ୍ରିଣ୍ଟ ଆଉଟ୍ କାଢ଼ିକିନା ଆଣିକି ତାକୁ ରଖିକି ମଧ୍ୟ ପୂଜା କରିପାରିବେ। ଟପର୍ ଏକ୍ଜାମ୍ ସିଏ ପଚାରିଥିଲେ କି ବହି ବାଣ୍ଟିବାକୁ ପଡ଼ିବ କି, କମ୍ପଲସରି କି? ବହି ଆକ୍ଚୁଆଲି ବହି ବାଣ୍ଟିବାର ଅର୍ଥ କ'ଣ? ଯେହେତୁ ଆପଣ ବ୍ରତ କରୁଛନ୍ତି, ତ ସେଇଟା ମାନେ ବାବାଙ୍କର ଯେଉଁ ବ୍ରତଟା କିମ୍ବା ତାଙ୍କ ଉପରେ କିଛି ଇଏ, ସେଇଟା ଯେଉଁ ପ୍ରଚାର ପ୍ରସାର ପାଇଁକା ବହିଟା ବଣ୍ଟାଯାଏ। ଯେଉଁମାନେ କରିବାକୁ ଇଚ୍ଛା ପ୍ରକାଶ କରୁଥିବେ, ସେଇଭଳିଆ ଲୋକଙ୍କୁ ଦେଖିକି ଦିଅନ୍ତୁ। ଯେଉଁମାନେ ଇଚ୍ଛା ପ୍ରକାଶ କରୁନଥିବେ, ଜବରଦସ୍ତି ରଖିବାକୁ ସେମାନଙ୍କୁ ଦିଅନ୍ତୁନି। ଆଉ ବହି ଯଦି ଆପଣଙ୍କ ପାଖରେ ବାବାଙ୍କର ଯେଉଁ ବ୍ରତ ବହି ନାହିଁ, ତାହେଲେ ବାବାଙ୍କର ଯେକୌଣସି ବହି ହଉ, ଆପଣ ତାଙ୍କ ବିଷୟରେ ଲେଖା ହେଇଥିବ, ସେ ବହି କିଣିକିନା ରଖିଥିବେ, ସେ ବହି ମଧ୍ୟ ଆପଣ ଦେଇପାରିବେ। ଚନ୍ଦ୍ରଶେଖର ସେଠୀ ଆଉ ଗୋଟେ କ୍ୱେଶ୍ଚନ୍ କରିଥିଲେ, ଦିଦି, ପ୍ରଥମ ଗୁରୁବାର ଦିନ କ'ଣ 5ଟା ଯାକ ସାଇବାବାଙ୍କ ଯେଉଁ ବହି ଠାକୁରଙ୍କ ପାଖରେ ରଖାଯିବ ନା ସବୁ ଗୁରୁବାର ଦିନ ଗୋଟେ ଗୋଟେ ରଖାଯିବ? ନାଇଁ, ଯେଉଁ ବାଣ୍ଟିବାକୁ ଯେଉଁ ବହି ରଖିଥିବେ ନା, ସବୁ ଏକାଥରକରେ ଗୋଟେ ଜାଗାରେ ରଖିଦେବେ, ତାକୁ ପୂଜା କରୁଥିବେ ସେଇ। ଆଉ ଯେଉଁ ପଢ଼ିବେ, ମାନେ ସେ ବହି କି ଯେତେବେଳେ ସକାଳେ ଯେତେବେଳେ ଆପଣ ପୂଜା କରିସାରନ୍ତୁ, ଦିନରେ ଯେତେବେଳେ ବି ହେଲେ ପଢ଼ିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଇ ବହିରୁ ଆଣିକି ହିଁ ପଢ଼ିବେ, ସେଇ ବହିକି ରଖିଥିବେ, ସେଇ ବହିକି ହିଁ ବାଣ୍ଟିବେ। ସସ୍ମିତା ଅସ୍ମିତା ସେ ପଚାରିଥିଲେ କି ଦିଦି, ଆମର ଠାକୁର ରୁମ୍ ନାହିଁ, ଶୋଇବା ରୁମ୍ରେ ରଖି କରିପାରିବୁ କି? ଆପଣ ଯେଉଁଠି ଠାକୁର ରଖୁଛନ୍ତି ନା, ସେଇଠି କରିବେ। ଆଉ ଗୋଟେ ଏଇଟା ସମସ୍ତଙ୍କୁ କହିଦେଉଛି, ଯେଉଁମାନଙ୍କର ରୁମ୍ ପ୍ରୋବ୍ଲେମ୍ ରହୁଛି, ଠାକୁର ଶୋଇବା ଘରେ ହେଉ କି ଯେକୌଣସି ରୁମ୍ରେ ଆପଣ ରଖୁଛନ୍ତି, ଏଠି ଶୋଇବା, ବସିବା, ଉଠିବା ହେଉଛି, ତ ଆପଣ ପାର୍ଟିସନ୍ କରିଦିଅନ୍ତୁ, ଗୋଟେ ସ୍କ୍ରିନ୍ ଟାଙ୍ଗି ଦିଅନ୍ତୁ, ନହେଲେ ପ୍ଲାଏ ଲଗେଇ ଦିଅନ୍ତୁ, ଯେମିତିକି ଠାକୁରଙ୍କ ଇଏ ଏପଟେ ଶୋଇବା ଘରୁ, ମାନେ ଶୋଉଛନ୍ତି ଯେଉଁଠି, ସେଠି ଦେଖାହେବନି କି ଜଣାପଡ଼ିବନି, ଏମିତି ହିଁ କରିବେ। ସୀମାରାଣୀ ସାହୁ ଆଉ ଯେଉଁ ପୁଷ୍ପଲତା ଯିଏ ଅଛନ୍ତି, ସେମାନେ ସବୁ ପଚାରିଥିଲେ କି ଦିଦି, ତୁମ ୱିଶ୍ ପୁରା ହେଲା କି? ହଁ, ଯେତେଟା କରିଛି ପୁରା ହେଇସାରିଛି। ତ ଏବେ ତ ତିନି ପାଳି ବ୍ରତ ମୁଁ କରୁଛି, ଷ୍ଟାର୍ଟ କରୁଛି ଏଇ ଗୁରୁବାରଠୁ। ଆଉ କିଛି ଜଣ ମୋତେ ଏଥିରେ ମାନେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ରିପ୍ଲାଏ ଦେଉଛି, କିନ୍ତୁ ନମ୍ବର ମାଗୁଛନ୍ତି, କାହିଁକିନା ସେ ବୁଝିପାରୁନାହାନ୍ତି, ସେଥିପାଇଁ ନମ୍ବର ମାଗୁଛନ୍ତି। ତ କାହିଁକିନା ଦେଖନ୍ତୁ, ନମ୍ବର ସମସ୍ତଙ୍କୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ସମସ୍ତଙ୍କୁ ନମ୍ବର ଦେବା ବି, ଆପଣ ନିଜେ ମୋ ଜାଗାରେ ରହିକି ଦେଖନ୍ତୁ, ଖରାପ ଭାବିବେନି ମୁଁ ମନା କରୁଛି ବୋଲି, କିନ୍ତୁ ନିଜେ ଦେଖନ୍ତୁ, ଯାହା କୋଶ୍ଚିନ୍ କରିବାର ଅଛି ଏଇଠି କରିବେ। କାହିଁକିନା ଦେଖନ୍ତୁ, ଯେତିକି ଜଣ ମୋତେ କୋଶ୍ଚିନ୍ କରନ୍ତି ନା, ମୁଁ ସବୁବେଳେ ରିପ୍ଲାଏ ଜଲ୍ଦି ଦେବାକୁ ଚେଷ୍ଟା କରେ, କାହିଁକିନା ସେମାନେ ପୂଜା କରିବେ ନା, ମୁଁ କାହିଁକିନା ମୁଁ ପୂଜା କରୁଛି, ମୁଁ ଜାଣିଛି। ଯେତେବେଳେ ମୋର କିଛି ଦରକାର ଥିବ, ନିହାତି ମୁଁ ଯେତେବେଳେ କାହାକୁ ପଚାରେ, ମୁଁ ସେ ସମୟଟାକୁ ମୁଁ ନିଜେ ଜାଣିଛି। ତ ସେଇଥିପାଇଁକା ଯେମିତି କିଛି ଲେଟ୍ ନ ହେଉ କି ବ୍ୟସ୍ତ ହେବେ, ସେଥିପାଇଁ ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରେ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଖରାପ ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତ ସେମାନଙ୍କୁ ମୁଁ ଦୟାକରିକି କହୁଛି, ମୁଁ ଦେଖନ୍ତୁ, ମୁଁ ଯାହାର ବି ଭିଡ଼ିଓ ଦେଖେ, ତ କାହା ଖରାପ କଲେ ବି ମୁଁ କମେଣ୍ଟ କିଛି କରେନି, କି ଭଲ କଲେ ଭଲ କମେଣ୍ଟ ଦିଏ। ମୁଁ ବେଶୀ କାହା ଇଏରେ କମେଣ୍ଟ ଦିଏନି, ମୋତେ ଭଲ ଲାଗେନି କାହା ଇଏରେ ବେଶୀ କମେଣ୍ଟ ଦେବାକୁ। ତ ଦୟା କରିକିନା ଆପଣଙ୍କୁ ଯଦି ଭଲ ନ ଲାଗୁଛି, ତ ଆପଣ ନ ଦେଖନ୍ତୁ, ହେଲା। କିନ୍ତୁ ଏ ଯେଉଁ ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗିବା ଦରକାର। ଯେଉଁ ଭଳିଆ ଭାଷା ୟୁଜ୍ କରୁଛନ୍ତି ନା, ତ ଆପଣମାନଙ୍କୁ ଖରାପ ଲାଗିବା ଦରକାର। ଆପଣଙ୍କର ମାନେ ସେଇଠୁ ଆପଣଙ୍କ ସଂସ୍କାରଟା ଜଣାପଡ଼ୁଛି କେଉଁ ଭଳିଆ। ତ ସେଇଟାକୁ ଜଗି ରଖିକିନା ଟିକେ ଇଏ କରନ୍ତୁ, କାହିଁକିନା ବହୁତ ଏମିତି ଅଛନ୍ତି, ବାବାଙ୍କର ବ୍ରତ କରୁଛନ୍ତି, ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି, ଖାଲି ମୋତେ ଏମିତି ଦେଉଛନ୍ତି ଖରାପ ଭାଷା କରିକି ନା ଅଲଗାମାନଙ୍କୁ ବି ଦେଉଛନ୍ତି? ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି କିଛି ମୁଁ ମାନେ ମୋ କଥା କାହାକୁ ଖରାପ ଲାଗିଥିବ ତ ସରି। ଆଉ ମୁଁ ଯେଉଁ ବାବାଙ୍କର ଯେଉଁ ପାରାୟଣ ଯେଉଁଟା ପଠନ ଇଏଟା, ସେଇଟା ମୁଁ ଆପଣଙ୍କୁ ବତେଇବି। ଆଉ ନେକ୍ସଟ ଯଦି ହେବ, ଆଉ ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ମାନେ ବାବାଙ୍କ ବ୍ରତଟା ଆପଣ କେମିତି କରିବେ, ପୁରା ଟିକିନିକି କରିକି ଆପଣଙ୍କ ସହିତ ମୁଁ ସେୟାର କରିଦେବି।